ଭୁବନେଶ୍ୱରରେ ବଜେଟ୍ ପରବର୍ତ୍ତୀ ଆଲୋଚନା ଚକ୍ର। ଯୋଗଦେଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କହିଲେ, ଅମୃତ କାଳ ପାଇଁ ମୂଳଦୁଆ ପକାଇବ ଚଳିତ ବଜେଟ୍। କ୍ୟାପିଟାଲ ଇନଭେଷ୍ଟମେଣ୍ଟ ପାଇଁ 10 ଲକ୍ଷ କୋଟି ବ୍ୟୟବରାଦ। ରାଜ୍ୟଗୁଡ଼ିକୁ 50 ବର୍ଷ ଲାଗି ବିନା ସୁଧରେ ଋଣ ବ୍ୟବସ୍ଥା। ହେଲେ କୌଣସି ରାଜ୍ୟକୁ ଦିଆଯିବନି ସ୍ୱତନ୍ତ୍ର ପାହ୍ୟା। ସମ୍ବଲପୁରୀ ଶାଢ଼ୀକୁ ଉଚ୍ଚ ପ୍ରଶଂସା। ପୁଣି ନିର୍ବାଚନୀ ମଇଦାନକୁ ଓହ୍ଲାଇ ପାରନ୍ତି ବ୍ରହ୍ମପୁରର ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର। ଗୋପାଳପୁରର ବିଜେଡି ବିଧାୟକ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା। ନ୍ୟୁଜ୍ 18 ଓଡ଼ିଆକୁ କହିଲେ, କିଛି ଆଶା କରିନି, ଦଳ ଯାହା ଦାୟିତ୍ୱ ଦେବ ତୁଲାଇବି। ଜୟନାରାୟଣଙ୍କ ବିସ୍ଫୋରକ ବୟାନ। କହିଲେ, ଅତ୍ୟାଚାର ମୋ ଉପରେ ହେବ, ମୁଁ କାହିଁକି କ୍ଷମା ମାଗିବି? ନବଦାସ ପ୍ରସଙ୍ଗ ଏଡ଼ାଇବା ପାଇଁ ବିଜେଡିର ଚକ୍ରାନ୍ତ। କିନ୍ନରମାନଙ୍କୁ ଭଡ଼ାରେ ଆଣି ଦିଆଯାଉଛି ଧାରଣା। ଅରୂପ ପଟ୍ଟନାୟକଙ୍କ ଧମକ ଉପରେ ବି ରଖିଲେ ପ୍ରତିକ୍ରିୟା। ମୁମ୍ବାଇ କମିଶନର ଥିବାବେଳେ ବାଂଲାଦେଶୀଙ୍କ ସହିତ କରିଥିଲେ ସାଲିସ। ଭୁବନେଶ୍ୱର କ୍ୟାପିଟାଲ ଥାନାରେ ବିଜେପି ଅରୂପ ପଟ୍ଟନାୟକଙ୍କ ବିରୋଧରେ ଦେଲା ଏତଲା। ଗତକାଲି ଦେଇଥିବା ମନ୍ତବ୍ୟକୁ ନେଇ ଆପତ୍ତି। ବଲାଙ୍ଗୀରରେ ତାତିଲା ରାଜନୈତିକ ବାତାବରଣ। ଜିଲ୍ଲା ସଂସ୍କୃତି ଭବନରେ କଂଗ୍ରେସ ବିଜେଡି ମୁହାଁମୁହିଁ। ବିଜେଡି ନେତା ରୋହିତ ପୂଜାରୀ ଏବଂ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ଉପସ୍ଥିତିରେ ଉତ୍ତେଜନା। ମହାରାଣୀ ସାଗରରେ ଜମିପଟା ବଣ୍ଟନକୁ ନେଇ ଟେନସନ୍। ପୁଣି ଚର୍ଚ୍ଚାରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଦିଲ୍ଲୀର ସରକାରୀ କ୍ୱାର୍ଟର୍ସରେ ତିଆରି କରୁଛନ୍ତି ମାଟି ଘର। ଶେଷ ପର୍ଯ୍ୟାୟରେ ଘର କାମ, କେବଳ କବାଟ ଝରକା ଲଗାଇବା ବାକି। ମାଟି ଘର ସପକ୍ଷରେ ଯୁକ୍ତି ବାଢ଼ିଲେ ପ୍ରତାପ। କହିଲେ, ମାଟିରେ ରହିଛି ଜୀବନର ସ୍ପନ୍ଦନ।